ଇଏ ହେଉଛି ଟ୍ରେଡ୍ ଶୋ। ମୁଁ କହିଦିଏ ଆଗ, ଇଏ ମୁରବୀର ପ୍ରିମିୟର ନୁହେଁ। ଆଗରୁ ଯେତେବେଳେ ସିନେମା ହଉଥିଲା, ସେତେବେଳେ ଟ୍ରେଡ୍ ଶୋ ଗୋଟେ ଆୟୋଜନ ହଉଥିଲା ସିନେମା ରିଲିଜର ପୂର୍ବରୁ, ପ୍ରିମିୟର ପୂର୍ବରୁ। କ'ଣ ହଉଥିଲା ସେଥିରେ ନା, ସେଥିରେ ଇଣ୍ଡଷ୍ଟ୍ରିର ଯେଉଁମାନେ ପ୍ରଯୋଜକ, ନିର୍ଦ୍ଦେଶକ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେଇମାନଙ୍କୁ ଆଗ ଡାକିକି ସିନେମା ଦେଖାଯାଏ। ସେମାନେ ଦେଖି ସାରିକି ତାଙ୍କ ମତ ଦିଅନ୍ତି। ତାପରେ ତାର 7 ଦିନ କି 8 ଦିନ କି 2 ଦିନ 3 ଦିନ ପରେ ସିନେମା ପ୍ରିମିୟର ହୁଏ। ଆମର ସିନେମାର ଆଜି ଟ୍ରେଡ୍ ଶୋ। ଆମର 14 ତାରିଖ ପଣା ସଂକ୍ରାନ୍ତି ଦିନ ଫିଲ୍ମର ପ୍ରିମିୟର ହେବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଆସିଛନ୍ତି, ତାଙ୍କ ସୁଚିନ୍ତିତ ମତାମତ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଭାଇମାନେ ନେଇପାରିବେ। ମୁଁ ଯଦି ମୋ ଦୃଷ୍ଟିଭଙ୍ଗୀରେ କହିବି, ତାହେଲେ ମୁରବୀ ସିନେମା ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର କଥା, ଛାତିକି ଛୁଇଁବାର କଥା। ଆଉ ଏଥିରେ କୌଣସି ଗତାନୁଗତିକ ଗଛ ପଛରେ ଦୌଡ଼ିକି ନାଚୁଥିବା ହିରୋ ନାହାନ୍ତି। ଏଥିରେ ହିରୋ ଦୁଇ ଜଣ, 55 ବର୍ଷରୁ ଉର୍ଦ୍ଧ୍ୱ ଜୟପ୍ରକାଶ ଦାସ ଏବଂ କୁନା ତ୍ରିପାଠୀ। ଆମେ ଭାବୁଛୁ ଯେ ଦର୍ଶକ ଏହାକୁ ଗ୍ରହଣ କରିବେ, କାହିଁକି ନା ଏ ନିଛକ ଓଡ଼ିଆ କଥା କାହାଣୀକୁ ନେଇକି ପରିବେଶିତ ହେଇଛି। କେମିତିଆ ମୁରବୀ ହେବାର ଆବଶ୍ୟକତା ଅଛି? ଶୃଙ୍ଖଳାରେ ବନ୍ଧା ମୁରବୀ ହବ, ସମସ୍ତଙ୍କୁ ଡରେଇକି ମୁରବୀ ହବ, ମୁଁ ଯାହା କରୁଛି ସେମିତି ମୁରବୀ ହବ, ନା ସଂସ୍କାର ଶିଖେଇକି ଜିଇଁବାର କଥା, ନିଶ୍ୱାସ ମାରିବାର କଥା ଦେଇକି ଭଲ ପାଇବା ଜାଗୃତ କରିବାର ମୁରବୀ ହବ? ଆମେ ଦୁଇ ଜଣ ସେଇଭଳିଆ ଦୁଇଟି ଚରିତ୍ର କରିଛୁ ଏବଂ ସବୁ ଓଡ଼ିଆ କଥା କାହାଣୀକୁ ନେଇକି ଆମମାନଙ୍କ ଘରେ ଯାହା ହୁଏ, ଏ ସିନେମାରେ ତାହା ହେଇଛି। ତେଣୁ ଆପଣଙ୍କୁ ସେଇଟା ତ ଗୋଟେ ଲାଗିବ। ଦୁଇ କଥା ଲାଗିବ ଯେ ଏଥିରେ କୌଣସି ଅଭିନେତା ଅଭିନେତ୍ରୀ ଅଭିନୟ କରିନାହାନ୍ତି।
ଅଭିନୟ କରିନାହାନ୍ତି?
ନା, ଯାହା ଚରିତ୍ର ଯାହା, ସେ ସେଇଆ କରିଛନ୍ତି ଏବଂ କୋଉଠି ଓଭର ବୋର୍ଡ ଯାଇକରି କେହି ଗୋଟେ ଆକ୍ଟିଂ କରିବାକୁ ଚେଷ୍ଟା କରିନାହାନ୍ତି, ଯୋଉଟାକି ଆମେ ପ୍ରଥମ ଦିନରୁ ଏଇଟାକୁ ସ୍ଥିରୀକୃତ କରିଥିଲୁ ଯେ ଚାଲ, କେହି ଏଥିରେ ଅଭିନୟ କରିବାନି। ଚରିତ୍ର ଯାହାର ଯେମିତି, ଯେ ବାପା ଯେମିତି ଝିଅ ସାଙ୍ଗରେ କଥା ହୁଏ, ବାପା ଝିଅ ସାଙ୍ଗେ ସେମିତି କଥା ହବ। ଯେମିତି ବୋହୂ ଶାଶୁ ସାଙ୍ଗେ କଥା ହୁଏ, ସେ ସେମିତି କଥା ହବ। ଏଥିରେ କୌଣସି ନାଟକୀୟତା ଆମର ଆବଶ୍ୟକତା ନାହିଁ। କାରଣ ଇଏ ଗୋଟେ ମାନେ ୟାକୁ କ'ଣ କହନ୍ତି, ୟାକୁ ଯୋଉ ପରୀକ୍ଷା ନିରୀକ୍ଷାର ଯୋଉ କଥା କୁହାଯାଉଛି ନା, ଏମିତି not to act is the greatest acting କୁହାଯାଉଛି। ଅଭିନୟ ନ କରିବାଟା ସବୁଥିରୁ ବଡ଼ ଅଭିନୟ। ତେଣୁ ତାକୁ ଗୋଟେ ପ୍ରଚେଷ୍ଟାଟେ କରିଛୁ, ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ ବୋଲି।
ଯେଉଁମାନେ ଦମନ ବନେଇଥିଲେ, ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୁଣ୍ଡିଆ, ସେମାନେ ବନେଇଛନ୍ତି ମୁରବୀ। ଦମନରେ ବହୁତ ବଡ଼ ସକ୍ସେସ୍ ନ୍ୟାସନାଲ ଲେଭେଲରେ ବି ପାଇଥିଲେ। ଏ ସିନେମାଟି କେମିତି ଦେଖୁଛନ୍ତି?
ନାଇଁ, ଲାଗୁଛି ତ ସେଇଭଳିଆ। ତାଙ୍କ ପାଖରେ ଗୋଟେ ଅଦ୍ଭୁତ ବୁଦ୍ଧି ଅଛି, କାହାଣୀ ସେମାନେ ଯେତେବେଳେ ଗଢ଼ିଛନ୍ତି ଏ କଥାରେ। ତେଣୁ ତାଙ୍କ ପାଖରେ ଯେହେତୁ ଅଭିଜ୍ଞତାଟି ଅଛି ଦମନ ଭଳିଆ ଗୋଟେ ସିନେମା କରିବାର, ଏଇଥିରେ ସେଇ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିୟୋଜିତ କରିଛନ୍ତି, ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ ନିର୍ଦ୍ଦେଶକ ଦୁଇ ଜଣଙ୍କୁ ସେମାନେ ନେଇଛନ୍ତି, ସେ ନିଜେ ନିର୍ଦ୍ଦେଶନା ଦେଇନାହାନ୍ତି, କିନ୍ତୁ ମୂଳ କାହାଣୀଠୁ ଶେଷ ଯାଏଁ ସେ ହିଁ ଅଛନ୍ତି। ଶିଶିର ପିନାକୀ, ଏ ଦୁଇ ଜଣ ବେଶ ମ୍ୟାଚିଓର୍ଡ ନିର୍ଦ୍ଦେଶକ ଦୁଇ ଜଣ। ସବୁଥିରୁ ବଡ଼ କଥା ହେଉଛି, ଏଥିରେ ନିର୍ଦ୍ଦେଶକ ଦୁଇ ଜଣ ଯାକ କୌଣସି ଅଭିନେତା ଅଭିନେତ୍ରୀକୁ ବାନ୍ଧିବାର ପ୍ରଚେଷ୍ଟା କରିନାହାନ୍ତି। ଫ୍ରି ଫ୍ଲୋଇଂ ଯୋଉଟା କହନ୍ତି, ଛାଡ଼ିଛ, କର, ଦରକାର ହେଲେ ଅଟକେଇବୁ। ହଁ, ମୁଭମେଣ୍ଟ ଏଇଠୁ ଏତିକି ଯିବା କଥା କି ସେଇଠି ଯିବା କଥା ନା, କ୍ୟାମେରା ସେଇଠି ଥୁଆ ହେଇଛି ବୋଲି ସେଇ ଦିଗକୁ ମୁଁ ଅନେଇକିରି କଥା କହିବି, ସେମିତି କିଛି ଆମେ କରିନୁ ଏ ସିନେମା। ଇଏ ପ୍ରତ୍ୟେକ ଦିନ ଗୋଟେ ଘର କଥା, ପ୍ରତ୍ୟେକ ଦିନ ଆମ ଘରେ ହଉଥିବା ଗୋଟେ କଥା। ଆମେ ଯାଇକି ଆମେ ଜାଣୁନୁ, ଆମେ କହିବୁ ନାହିଁ କ୍ୟାମେରା କୋଉଠି ଥୁଆ ହେଇଛି। କ୍ୟାମେରା ତ ଥୁଆ ହେଇଛି, କ୍ୟାମେରା ତାର କ'ଣ କରିବ କହ। ଆମେ ଏଇଭଳି ପ୍ରଚେଷ୍ଟା କରୁଛୁ ଏ ସିନେମାରେ। ଆଶା ଦର୍ଶକଙ୍କୁ ଭଲ ଲାଗିବ। ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ପଣା ସଂକ୍ରାନ୍ତିରେ ତ ଶୁଭମୁକ୍ତି ହେଉଛି ସିନେମାଟା, ଆମ ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷକୁ ଯେଉଁମାନେ ପାଳନ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ପାଳନ କରନ୍ତୁ। ମାଟି ମା, ନିଜ ମା, ସିନେମା, ଇଏ ତିନି ଜଣଙ୍କୁ ଭଲ ପାଇବା ଆପଣଙ୍କର ଜାରି ରହୁ। ତାହେଲେ ଆମେ ଛିଡ଼ା ହେଲୁଣି, ଆଉ ଟିକେ ମୁଣ୍ଡ ଟେକି ଗୌରବରେ ସହିତ ଆଗକୁ ଯିବୁ। ଜୟ
ଏତେ ସିନେମା କରିଛନ୍ତି ଆପଣଙ୍କ ଜୀବନ କାଳ ଭିତରେ, ଏଇ ସିନେମାଟି ଆପଣଙ୍କୁ କେମିତି?
ଏ ପୁରା ନିଆରା। ମୁଁ ଏବେ ଯୋଉ ସିନେମା କରୁଛି, ସବୁତକ ସିନେମା ଗୋଟେ ନୂଆ ନୂଆ, ଏଇ ଯୋଉ ଯୁବ ପିଢ଼ି ଆସିଛନ୍ତି ନା, ତାଙ୍କ ପାଖରେ ଓଡ଼ିଆ ତୋ ଭରପୁର ହେଇକରି ଅଛି। ସେମାନେ ଓଡ଼ିଆ କଥା କାହାଣୀକୁ ନେଇକି ଯୋଉ କଣ୍ଟେଣ୍ଟ ବୋଲି ଗୋଟେ ଶବ୍ଦ ପୃଥିବୀ ସାରା ବ୍ୟାପ୍ତ ହେଇକରି ଅଛି ନା, ସେ କଣ୍ଟେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓଡ଼ିଆ ତୋକୁ ପ୍ରତିନିଧିତ୍ୱ କରୁଛି। ସେଟା ସବୁଥିରୁ ବଡ଼ କଥା। ତେଣୁ ମୋତେ ଭାରି ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଗରୁ ଗୋଟେ ଗତାନୁଗତିକ ଢଙ୍ଗରେ ଆମେ ସିନେମା କରୁଛୁ। ମୁଁ ତ ପ୍ରାୟତଃ ବ୍ୟବସାୟିକ କମର୍ସିଆଲ ସିନେମା କରୁଥିଲି ନା, ତେଣୁ ସେଥିରେ କ'ଣ ମୋ ପ୍ରାୟ ପ୍ରାୟ ସିନେମାରେ ମୁଁ ଭିଲିଆନ ହିଁ ହେଇଛି ଏବଂ ଯେଉଁଥିରେ ସୁଯୋଗ ମିଳିଛି, ସେ ଭିଲିଆନଟା ଏ ଲାଷ୍ଟ ଭିଲିଆନରୁ କେମିତି ଅଲଗା ହେବ, ଏହା ତ କଥା। ଏଥିରେ ଚରିତ୍ର ଅଲଗା ଅଲଗା, କେଉଁଥିରେ ଲୋଅର ମିଡିଲ କ୍ଲାସର ଚରିତ୍ର, କେଉଁଥିରେ ସେ କାହାଣୀ। ମୁଁ ଆଗରୁ ବହୁତ ସଫିଷ୍ଟିକେଟେଡ୍ ଚରିତ୍ର କରିଛି। ଏଥିରେ ସଫିଷ୍ଟିକେସନ ଏ ସିନେମାରେ ଚରିତ୍ରରେ ଅଛି ଯଦିଓ, କିନ୍ତୁ ଓଡ଼ିଆ ଲୋକର କଥା। ଏମିତି ଯୋଉ ସିନେମା ଆପଣ ଦେଖିବେ, ସେଇ ସିନେମା ଏବେ ଯାହା ଆସୁଛି, ସେ ସିନେମାରେ ମୁଁ ଅନନ୍ତା କଲି ଯେତେବେଳେ, ସେତେବେଳେ ଗୋଟେ ଫକୀରମୋହନଙ୍କ ଇଏରେ ଗୋଟେ ଗାଁ ଅବଧାନ।
ସେ କଥା କହିବ ସେମିତି କଥା କହିବ, ତା ଚାଲିଚଳନ ସେମିତି ହବ। ତ ଏବେକା ପିଲାଙ୍କ ଭିତରେ ଯୋଉ ପ୍ରକାର କଥା ଅଛି, ମୁଁ ତ ଭାରି ଭାରି ପସନ୍ଦ, ମୋତେ ଭାରି ଭଲ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।